ହ୍ୟାଲୋ ଗାଇଜ୍, ଆଜି ଆମ ଦିଦି ଘରକୁ ଯାଉଛି ମିଠା ଭାର ରଜ ପାଇଁ। ଆଜି କ'ଣ କ'ଣ ପ୍ରିପେୟାର ହେଉଛି ଚାଲନ୍ତୁ ପଚାରିବା। ଅଜା, କ'ଣ କ'ଣ ଏখানে ପ୍ରିପେୟାର କରିଛ?
ବୁନ୍ଦି ହବ।
ଆଉ କ'ଣ ହବ?
ଖାସ୍ତା ଲଡୁ।
ଆଉ?
ଆଉ ହବ ଫେଣି।
ଆଚ୍ଛା।
ଆଉ ନିମିକି।
ଏଇଟା କ'ଣ ଅଜା, ଆଣ ତିଆରି କରିଛ?
ଆଣ ତିଆରି ହେଇଛି।
ଆଚ୍ଛା।
ବୁନ୍ଦି।
ବୁନ୍ଦି ଆଣ।
ଏଇଟା ଖାସ୍ତା ଗଜା।
ଏଇଟା ଖାସ୍ତା ଗଜା, ଏଇଟା ବାଲେଶ୍ୱରିଆ ଖାସ୍ତା ଗଜା।
ବାଲେଶ୍ୱରିଆ।
ଏବେ କ'ଣ ଅଜା ତେଲ ପକଉଛ ମାନେ? ଏବେ ରିଫାଇନ୍ ତେଲ କଢ଼ାରେ ପକା ହଉଛି, ଛଙ୍କା ହବ। ଆଗେ ଅଜା କ'ଣ ବୁନ୍ଦିଟା ଛାଙ୍କିବ ବୋଧେ?
ଥାଳି ପଟେ ଆଣ, ଥାଳି ପଟେ ଆଣ।
ଏବେ ବୁନ୍ଦିଆ ଛଙ୍କା ହବ ନା ଅଜା ଫେଣ୍ଟଉଛନ୍ତି?
ପୁରା ଟାଇଟ୍।
ଏଇଖିଣା ବୁନ୍ଦିଆ ତା ଆଣକୁ ତା ଫ୍ରେମରେ ପକା ହେଲା, ପକା ହେଇକି ତାପରେ ଝଡ଼ା ହବ। ଦେଖନ୍ତୁ କେମିତିଆ ଛୋଟିଆ ଛୋଟିଆ ବୁନ୍ଦିଆ ଗୁଡ଼ା ସବୁ ଇଏ ହଉଛି। ଗାଇଜ୍, ଓଡ଼ିଆ ଘରର ଟ୍ରାଡିସନ୍ ହେଲା ଏଠି ଝିଅ ଘରକୁ ବାହାଘର ପରେ ଦିଅନ୍ତି, ରଜକୁ ଭାର ଦିଅନ୍ତି। ଏବେ ଗଜା ପାଇଁ ମଇଦା ଦଳା ଚାଲିଛି।
ତେଲ ତ ଏଠି ନାହିଁ।
ମଇଦା ସବୁ ହେଇଗଲାଣି, ରେଡି ହେଇଗଲାଣି। ଆକୁ କ'ଣ ପୁରା ସଫ୍ଟ କଲା ପର୍ଯ୍ୟନ୍ତ ଦଳା ହବ?
ହେଇଗଲାଣି ଆଉ ଟିକେ।
ଗାଇଜ୍, ଏବେ ବାଲେଶ୍ୱରିଆ ଗଜା ତିଆରି ହେଉଛି, ଦେଖନ୍ତୁ।
ତା ଦେହରେ ମୁଁ କିଏ କରିବି? ବାହାରେ ସେଠି ପଡୁ। ନା, ସେ କେତେ ବାଲି ପଡ଼ିବ, ସେ ପୋଛିକି ଲାଭ କିଛି ନାହିଁ, ସେ ତ ଆ ଦେହରେ କାମ। ସେଠି ଯିବା ଆସିବା କରିବେ ନା କି ଆଉ କେହି ଯିବେନି ସେଠିକି। ମୁଁ ତ କାଟି ଦେଇକି ତା ଦେହରେ
ଏବେ ଗଜା ବେଲା ହେଲା। ଏବେ କ'ଣ ପିସ୍ ପିସ୍ କରି କଟା ହବ ଯା?
ହୁଁ।
ଏଇଟା କ'ଣ ନିମିକି ହବ?
ହୁଁ, ନା, ଆଗେ ଫେଣି କର ନା, ନିମିକି କାଟ।
ନିମିକି କାଢିବି ନା ଫେଣି କରିବି?
ନିମିକି।
ଏ ତ ଅଧା ପକେଇବି।
ରଖିଦେବୁ। ନିମିକି ଦିଅ 2 କେଜି ଖଣ୍ଡେ, 2 କେଜି ଖଣ୍ଡେ କର।
ପୁରା ନିମିକି ଛଙ୍କା ହବା ପାଇଁ ମଇଦା କଢ଼ା ହଉଛି।
ଏତିକି ହେଇଯିବ ନା ଦେଖୁନୁ ନା ଟିକେ ଦେବି?
2 କେଜି ଖଣ୍ଡେ କର। ହେଇଯିବ 2 କେଜି ଦେଖ ନା କେତେ ରହିଲା। ଆଉ ମୁଠେ ଦେ, ମୁଠେ ଖଣ୍ଡେ। ଆଉ ହେଲା ଫେଣି ବେଲିବା ପାଇଁ ମୁଠେ ଖଣ୍ଡେ, 250 ଖଣ୍ଡେ।
ସେଇ ଗଜା କଟିଂ ହଉଛି।
ଏଇ।
ହବ ନା 3 କିଲୋ 3.5 କିଲୋ। ହଁ।
ହବ।
ଗଜା କେମିତି କାଟିକି ରଖା ହଉଛି ଦେଖନ୍ତୁ।
ଏ କମେଣ୍ଟ।
ପୁରା ଯେମିତି ଲାଗୁଛି ପନିର ପିସ୍ କାଟିଲା ଭଳିଆ।
ଇଏ ବାବୁଲା
ହୁଁ।
ସୁଝାଇ ନ ଦେଲେନି
ନିମିକି ନା ନିମିକିରେ ପକା, କଳା ଜିରା ପକା, ତେଲ ପକେଇବି, କଳା ଜିରା ଏଇଟା ଦେ, ଲୁଣ ପକେଇଦେ।
ମୁଁ ଟିକେ ଦିଅ।
ଲୁଣ ଠିକ ଅଛି ନା?
ଏଠି।
ନାଇଁ ନା।
ସବୁ ପକେଇଦେବି ନା?
କେତେ ଅଛି ଦେଖ।
ଦେଖ ଏଇ।
ନା, ଅଧା ପକା।
ଆଚ୍ଛା, ସେଇ ଗଜାଟା ତ ବଡ଼ ବଡ଼ ହୁଏ, ଏଇଟା ମାନେ ଛୋଟ ଛୋଟ କଟା ହଉଛି।
ଏଡେ ଏଡେ ହବ।
ସେ
ଏଇ ଛୋଟଟା ବଡ଼ ବଡ଼ ହେଇଯିବ।
ଏଡେ ଏଡେ ହବ।
ଫୁଲିଯିବ, ଫୁଲି।
ଆଚ୍ଛା।
ତାପରେ ଶିରା ଫିରା ଅଛି।
ଦେଖିବୁ କେତେଟା ନବ, ଏଡ଼ିଟା କାଟି ଦେଖିବୁ କେତେଟା ନବ।
ବାବୁଲା ଦେଖ, ଏତିକି ରଖୁଛି।
ହଁ।
ଅଧା ପକେଇବି।
ଲୁଣ ଏତେ ଖଣ୍ଡେ ପକା, ଆଉ ତେଲ ମୁଁ ଦଉଛି ରହ, ତା ଗୋଳା, ଲୁଣ ପକେଇ ଗୋଳେଇ ଦେ।
ଏଠି ଗୋଟେ ମଇଦାଟା କ'ଣ ରହୁଛି?
ନା ଚୁନା ଟିକେ ସାଇଡ୍ କରିଦେ, ସେଟା ବା ଫେଣିରେ ଦିଆଯିବ, ଫେଣିରେ ଦିଆଯିବ।
ଫେଣି ଦିଆଯିବ। ଟାଇଟ୍ ଅଛି ନା ଠିକ?
ଏଇ ମାଲ ଠିକ ଅଛି।
ଏଟା ନିମିକି ତିଆରି ହବ।
ମାଲଟା ଟାଇଟ୍ ଥିବା ଯୋଗୁଁ ଟିକେ ମେଲୁନି। ଦି ପିସ୍
ଏ ପୁଣି ସୋଡ଼ା ପକେଇଲା କଣ ହେଇଯିବ କଣ ଜାଣିଛୁ ନା? ମୁଁ ଥିଲି ନର୍ସିଂ କୋଉଠି ସିଏ।
ଏଇ।
ଆଉ ଟିକେ ପକା।
ଜାଣିନି।
ଆଉ ଏତିକି।
ଆଉ ଟିକେ ପକା।
ସିଏ ହେଉଛି ଗୋଟେ
ହବ ନା ଦେଖ।
ପକା।
ଏତିକି ପକେଇଥିନି, ଏତିକି।
ବାସ୍, ଥାଉ ସେତିକି। 2 ଥର ସେତିକି ପକେଇଛି ତ, ବାସ୍ ଥାଉ।
ନା, ମୁଁ ଠିକ ଅଛି।
ସିଏ ହେଉଛି ଗୋଟେ
ତେଲ ଗୋଳେଇ ଦେ, ମୁଁ ତେଲ।
ମୁଁ ଗୋଳେଇ ଦେବି।
ତେଲ ସେଠି ଗାତ କରିଦେନି। ଭଲ ଭଲ।
ଆଉ ବାହାରି ତେଲ ଗ୍ୟାସ୍।
ଏ ତେଲଟା ଏଇଥର ରହିଲା, ଛାଣିଲା ବେଳକୁ କମ୍ ଟିକେ ଖାଇବ।
ବଡ଼ ବଡ଼ ପାଚେରୀ ଉପରେ ଅଛି, ଗୋଟେ ପଟେ ଚାଲିବ, ବଡ଼ ପାଚେରୀ ଉପରେ ଗୋଟେ ପଡ଼ିବ।
ଏପଟେ ଗଜା ଛଙ୍କା ହେଲାଣି। ଯଦି କ'ଣ ବଡ଼ ହେଇକି ଫୁଲିଯିବ।
ଦେଖିବ, ଟିକେ ଠିଆ ହେଇଥା।
ଜିନିଷଟା କଣ?
କ୍ଷୀରର ହବ, ଚିନି ଆଉ କ୍ଷୀର।
ଚିନି କ୍ଷୀର ମିଶେଇକି ହବ, ସେ କିନ୍ତୁ ପୁରା ଖାସ୍ତା ଲାଗିବ।
ଶିରା ଏଇ ବାଟେ ବାହାରି ପଡ଼ିବ। କ୍ଷୀର ଦିଆ ହେଇକି ଦଳା ହବ, ପାଣି କ୍ଷୀର ଦିଆ ହେଇକି ଦଳା ଯିବ, ଟିକେ ଚିନି ପଡ଼ିକି ଦଳା ଯିବ, ଛଣା ହେଇ ବାହାରିବ। ବାହାରିବା ଯେତେବେଳେ ଶିରା ଦବ ନା, କ୍ଷୀର ଦେହର ହଉଛି ପଡ଼ିବ, ହଉଛି ଚିନି କମ୍ କ୍ଷୀର, ତାକୁ ଆକୁ ନବ, ସେଟା ଥୁଲଥୁଲିଆ ଯିବ। ସେଟା ଆମେ ଟାଣ କରିବା, ସେଟା ଥୁଲଥୁଲିଆ।
କେମିତି ଅଛି?
ଏଇଟା ବାଲି ଫାଲି ପଡ଼ିବ ଟିକେ।
ତ ଗଜା ରେଡି ହେଲାଣି ଅଜା, ପୁରା ଗଜା ରେଡି। ଆଉ ମୁଁ ତ ଭାବୁଥିଲି ଏଇଟା ଛୋଟିଆ ଛୋଟିଆ ହେଇଛି, ଛୋଟିଆ ହେଇକି ବି ହଉନି ପୁରା। ଗଜା ରେଡି। ଏବେ ନିମିକି ତିଆରି ହଉଛି। ଅଜା, କଣ ନିମିକି ତିଆରି କରୁଛ?
ହୁଁ।
ତ ନିମିକି ତିଆରି ହଉଛି, ଦେଖନ୍ତୁ।
ସବଜି ବାପା ତାଙ୍କ ବାପା
ଲୋକ ପାଖ ଅଛନ୍ତି।
ଇଏ ଖାଇବାର ସବୁ ଛାଡ଼ିବେ ପିଇବାଲା।
ଇଏ ଟିକେ ଖୋଲୁନା ତ ଲାଷ୍ଟକୁ ଟିକେ ପଇସା ପକେଇବି।
ଅଛି ପରା ଏଇଟା ଇଏ ଦଳା।
ପୁରା ଦେଇକି।
ଏଇରକମ।
ହେଇଛି ନା, ଟିକେ କମେଇ ଯାଉ। ପୁରା ଆଗା ପିଛା କରିକି ତେଲ କାଢ଼ିବୁ, ପୂର୍ବ ତେଲଟା ଫାଟ ନ
ଏତିକି।
ପୁରା କେତେ କମ୍ ତେଲ ଦେଉଛି।
ହେଇଗଲାଣି।
ହୁଁ। ତମେ ତ ଫାସ ଫାସ ଦେବ ନା ଆଉ ସବୁ ଧ ଧ ଧ ଧରଟା ଏପଟ ସେପଟ କରି କଡ଼େଇ ଦେବୁ।
ଏବେ ଆମର ନିମକି ପୁରା ରେଡି।
ଦି ପାଖ ଇଏ କରିଦେବୁ।
ଏବେ ଆମର ଫେଣି ତିଆରି ହେଉଛି ନା କ'ଣ ଅଜା? ଏଇଟା ଯେମିତି ଗୋଲ ଗୋଲ କରି। ହଁ, ଗୋଲ ଗୋଲ ତାପରେ କାଟିବ।
ବାହାରିବ।
ହୁଁ।
ଆମେ ବନଉଛୁ ହେଲେ ଆମ ଫଟୋ ଉଠିବ ନା?
ହୁଁ, ଏଇବା।
ଏଇ ଲୋକ ବନଉଛନ୍ତି।
ଫଟୋଟା ଆଗେ ଉଠେଇବା। ତୁ ଦେଖିବୁ କେମିତି? ତୁ ଦେଖିନା ଦେଖିନେ କି ମୋବାଇଲରେ ଦେଖିନେ ହବ।
ବାସ୍, ହେଇଗଲା ଫେଣି। ଏଇଟା କ'ଣ?
ଫେଣି।
ତାପରେ ନିକଲେ।
ଏବେ ଆମର ଫେଣି ଛଙ୍କା ଚାଲିଛି, ଦେଖନ୍ତୁ। ତାପରେ ୟାକୁ ସବୁ ସରିଲା ପରେ ଶିରାରେ ପଡ଼ିବ।
ହବ।
ଫୁଲିଗଲା ନା କ'ଣ କହନି? ପକେଇଦେଲେ ଫୁଲିଗଲା।
ଦିଆ ହଉଛି ମଇନି ତା ଭିତରେ।
ଖାସ୍ତା ଦିଆଯାଉଛି। ଏବେ ସବୁଥିରେ ଚିନି ପକା ସରିଲାଣି। ଆଉ କୋଉଥିରେ ବାକି ଅଛି?
ବୁନ୍ଦିଆ ମିଠାଇ ହବ, ଲଡୁ ହବ।
ବୁନ୍ଦିଆ ମିଠେଇ, ଲଡୁ, ଫେଣିରେ ବି ପକା ସରିଛି। ଫେଣି ବଢିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଫେଣି ପୁରା। ଏବେ ଶିରାରେ ବୁନ୍ଦିଆ ପକା ହେଲା।
ଖାଇକି।
ଭିତରେ ରଖିବ ନା ସେ ସବୁ?
ନା, ଖରା ସାରା ନେଇକି ଗୋଟିଏ କରିକି।
ସେ କହୁଛନ୍ତି।
ଗାଇଜ୍, ଏବେ ସବୁ ରେଡ଼ି ହେଇସାରିଛି। ଏବେ ଖାଲି ପ୍ୟାକିଂ ହବ ଆଉ ଦେଇ ଘରକୁ ଯିବ। ଆଜି ଆମର ହେଇଛି ନିମିକି, ଫେଣି, ବୁନ୍ଦିଆ, ଗଜା ଆଉ ଖୁର୍ମା। ଗାଇଜ୍, କମେଣ୍ଟ ସେକ୍ସନରେ ଲେଖିବେ କେଉଁ ମିଠାଟି ସବୁଠୁ ବେଷ୍ଟ ଦେଖାଯାଉଛି।